ତ hey guys, welcome back to new vlog. ତ ଭାଇମାନେ, ଆପଣମାନଙ୍କୁ ମାନେ ଏ ଭିଡ଼ିଓଟା ଟିକେ ଲେଟ୍ ଗଲା, ତब ବି ଆପଣମାନଙ୍କୁ ହାପି ଟିଚର୍ସ ଡେ। Because ମୁଁ କାଲି ତ ଗୋଟେ ଭିଡ଼ିଓ କରିଦେଇଥିଲି, ତ କାଲି ସେ ଭିଡ଼ିଓଟା ଦେଇଦେଲି। ଆଉ ମୋର ଆଜି ମାନେ କାଲି ଯେଉଁ ଭିଡ଼ିଓଟା କରିଥିଲି ସେଇଟା ଟିଚର୍ସ ଡେ ଦିନ ଗଲା। ସୋ ଟିଚର୍ସ ଡେର ଭିଡ଼ିଓଟା ଆଜି ଯାଉଛି, ମାନେ ତା ପରଦିନ। ସୋ ଭାଇମାନେ, କିଏ ବି କ୍ଷମା କରିଦିଅନ୍ତୁ ଟିକେ, because ସେଇଦିନ ଭିଡ଼ିଓ ମୁଁ ତ ବହୁତ ଦିନ କରୁନଥିଲି, ତ ଲେଟ୍ରେ କରିବାକୁ, ତ ଲେଟ୍ର ଭିଡ଼ିଓଟା ଯେମିତି ଯେମିତି ଆସେ ଆଉ ଦେଖି ଜାଣିପାରୁଥିବେ, ତ ଲେଟ୍ ହିଁ ଆସିଲା। ତା ସହିତ ଭାଇମାନେ, ମୁଁ ଆଜି କଥା ହେବାକୁ କହୁଛି ଯେ କି ଏଇଟା ମୁଁ ଟିକେ ଦିଲର ମାନେ ଯେଉଁ କହନ୍ତିନି କିଛି ହୃଦୟରେ ଅଛି ଯେ କି କହିବାକୁ ଚାହୁଁଛି। ଆକ୍ଚୁଆଲି କଥା ଏଇଆ ଯେ ମାନେ ମୁଁ ଯେତେବେଳେ ୟୁଟ୍ୟୁବରେ ନିଜର ଗ୍ରୋ କରିବି ବୋଲି ଭାବିଲି, ଯେତେବେଳେ ୟୁଟ୍ୟୁବ୍ କରିବାକୁ ଚାହିଁଲି, ସେତେବେଳେ ମୁଁ କାହା କାହାକୁ ଇନ୍ସପାୟାର୍ଡ ହେଇଥିଲି, ମୁଁ ସେଇ ବିଷୟରେ କହିବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେମିତିକି ମୁମ୍ବାଇକର ନିଖିଲ, ଯିଏକି ହେଉଛି ଆମ ଇଣ୍ଡିଆର ନମ୍ବର 1 ବ୍ଲଗର ମୁମ୍ବାଇକର ନିଖିଲ। ତ ମୁମ୍ବାଇକର ନିଖିଲ ଭାଇ ହିଁ, ମାନେ ନିଖିଲକୁ ହିଁ ଆମେ ମାନେ ବ୍ଲଗିଂ ମୁଁ ଜାଣିଲି ଯେ ଏଇଟା ଗୋଟେ ବ୍ଲଗିଂ, ଆଣ୍ଡ ମୁଁ ତାର ଫାଷ୍ଟ ଦେଖିକି ହିଁ ମୋତେ ଭଲ ଲାଗିଲା ତାଙ୍କର ଫାଷ୍ଟ। ଦେନ୍ ତାପରେ କ୍ୟାମେରା ବାଲେ ଭୈୟା, ଯେଉଁମାନେ ବି ଷ୍ଟୋରି ଟେଲିଂ ଉପରେ ଦେଖିବାକୁ ଚାହାନ୍ତି, ତ କ୍ୟାମେରା ବାଲେ ଭୈୟାର ଭିଡ଼ିଓ ଦେଖ, ତାର ଷ୍ଟୋରି ଟେଲିଂର କ୍ୱାଲିଟି ଭାଇ ଜଷ୍ଟ ଆମେଜିଂ ୟାର। ସେ ଯେଉଁ ଷ୍ଟୋରି ଟେଲିଂ କରୁନି କି, ମାନେ ତା ଷ୍ଟୋରି ଟେଲିଂର କ୍ୱାଲିଟି ଆଉ ତା ଷ୍ଟୋରି ଟେଲିଂର ଯେଉଁ ଟେଲିଂର we, ସେଇଟା ବହୁତ ରେୟାରଲି କେସ୍ରେ ଜଣାପଡ଼େ। ଆକ୍ଚୁଆଲ କଥା ହେଉଛି ଏଇଟା, ତାର ଷ୍ଟୋରି ଟେଲିଂର ଯେଉଁ କ୍ୱାଲିଟିଟା, ଯେମିତି ସେ ଷ୍ଟୋରି ଟେଲିଂ କରେ, ସେଇଟା ବହୁତ ରେୟାରଲି କେସେସ୍ରେ ବହୁତ କମ୍ ପିଲା ସେଇଟା କରନ୍ତି। ଆଣ୍ଡ ତା ସହିତ MSK ବି, ତାପରେ ଆମର ସିଏ କିଏ ଆଉ ଜଣେ ଯେଉଁ ଅଛନ୍ତି, ତାଙ୍କ ନାଁ କ'ଣ JS films ବା JS ବାଜି, ସିଏ ବି ବହୁତ ବଢ଼ିଆ। ତାଙ୍କର ବାଇକିଂ ଆଣ୍ଡ କ୍ୟାମେରା ଆଙ୍ଗେଲ୍ସ ଗୁଡ଼ାକ ବି ବହୁତ ଭଲ ଲାଗେ। ମୁମ୍ବାଇକର ନିଖିଲର ନର୍ମାଲି ଯଦି କହିବାକୁ ଯିବ, ତାଙ୍କର ମାନେ କ'ଣ କହିଲେ, ଫାଷ୍ଟ ଯେହେତୁ ବ୍ଲଗର, ସେ ତାଙ୍କର ଗୋଟେ we ଅଛି ଲୋକଙ୍କୁ ଆଟେନସନ୍ ଗ୍ରାବ୍ କରି ରଖିବାର, ସେ ଜିନିଷଟା ମୋତେ ବେସିକାଲି ବହୁତ ଭଲ ଲାଗେ। ଆଉ MSKର ଭାଇ ତାଙ୍କର ଯେଉଁ we of talking, ଯେଉଁ କେତେ ଜେହେର ବାଲା ଭାଇ, କ'ଣ ବି କହିବି, ସେଇଟା ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ବେସିକାଲି ଯଦି ମୁଁ କହିବି, ମୋ ଟିଚର୍ସ ଡେରେ ବେଶୀ ଇନ୍ସପିରେସନ୍ ବା ଟିଚର୍ ଆଜ୍ ଏ ଗୁରୁ ଯାହାକୁ ଆକ୍ସେପ୍ଟ କରିଛି ଲାଇଫ୍ରେ, ସିଏ ହେଉଛି ସନ୍ଦୀପ ମାହେଶ୍ୱରୀ। ତ ସନ୍ଦୀପ ମାହେଶ୍ୱରୀକି ତ ଆପଣମାନେ ଅଲରେଡ଼ି ବହୁତ ଜଣ ହିଁ ଜାଣିଥିବେ, because ତାଙ୍କ ନାଁଟା ଏନଫ୍। ମାନେ ଏଥିରୁ ମୁଁ ଯେଉଁ କହିଲି MSK, ମୁମ୍ବାଇକା ନିଖିଲ, ତାପରେ ଆୟୁଷ ବର୍ମାକୁ ବି ମୁଁ ଦେଖେ, ଫଲୋ କରେ, ବାଇକିଂରେ ବହୁତ ସାରା ନଲେଜ ସେ ରଖେ। ଏମାନଙ୍କୁ କିଛିଟା ଲୋକ ଜାଣିନଥାଇ ପାରନ୍ତି, ବଟ୍ ହଁ, ସନ୍ଦୀପ ମାହେଶ୍ୱରୀ କି ଅବଭିୟସଲି ଭାଇ ଗ୍ୟାରେଣ୍ଟେଡ଼ ଆପଣମାନେ ବୋଧେ ସମସ୍ତେ ସେଇଟା ଜାଣିଥିବେ। ସନ୍ଦୀପ ମାହେଶ୍ୱରୀ ସମସ୍ତେ ହିଁ ଜାଣିଥିବେ ବୋଲି ମୁଁ ଆଶା କରୁଛି, because ମୁଁ ଯେତିକି ଜାଣିଛି ସନ୍ଦୀପ ମାହେଶ୍ୱରୀ କି ମାନେ ଚ୍ୟାନେଲରେ ଅଲମୋଷ୍ଟ 24 କରୋଡ଼୍ସ, ମାନେ ଜାଣିପାରୁଥିବେ 24 ମିଲିୟନ୍ସ ଲୋକ ତାକୁ ସବସ୍କ୍ରାଇବ୍ କରିଛନ୍ତି। ଆଣ୍ଡ ୱାର୍ଲଡର ସବୁଠୁ ମାନେ ନନ୍ ପ୍ରଫିଟେବଲ୍ ଚ୍ୟାନେଲ୍ ଯାହାକୁ କହନ୍ତି, ଯେଉଁଠିକି ମନିଟାଇଜ୍ ଲାଗିନି, ଆମେମାନେ କାମ କରୁଛୁ ମନିଟାଇଜ୍ କରିବାକୁ, ସେ ଟୋଟାଲ୍ ମନିଟାଇଜ୍ ହିଁ କରିନାହାନ୍ତି। ମାନେ ତାଙ୍କ ଭଳିଆ ଲେଜେଣ୍ଡ, ତାଙ୍କୁ ମୁଁ ବହୁତ ଇନ୍ସପାୟାର୍ଡ ଆଣ୍ଡ ବହୁତ ଯେଉଁ କହନ୍ତିନି କି ବହୁତ ମାନେ, because ସିଏ ଗୋଟେ ଲୋକ, ତାଙ୍କ ପାଖରେ ସାକ୍ରିଫାଇସ୍ ଅଛି, ମାନେ ସାକ୍ରିଫାଇସ୍ ସେ କେତେ ଜିନିଷ କରେ, ତ୍ୟାଗ, ମଣିଷର ତାଙ୍କଠୁ ତ୍ୟାଗ ଶିଖିବା ଦରକାର। ଯେମିତି ମୁମ୍ବାଇକା ନିଖିଲ ତା ଲାଇଫଷ୍ଟାଇଲ୍, ତାର ଷ୍ଟୋରି ଟେଲିଂ ସେଇଟା ସେ ଦେଖାଉଛି। ଆଣ୍ଡ MSK ବି ସେମିତି କିଛିଟା ଷ୍ଟୋରି ଟେଲିଂ ପ୍ଲସ୍ କଣ୍ଟେଣ୍ଟ ବି ଭଲ ଦେଉଛନ୍ତି। ଏ ବି as a bike reviewer, moto vlogger, traveller. And camera ବାଲା ଭैया ସେ ହେଉଛି traveller, photographer, as a cinematographer. ଆଉ JS films obviously ଜାଣିଛନ୍ତି, ତାଙ୍କର ଗୋଟେ ବିଜନେସ୍ ଅଛି, ଆଜ୍ ଏ ମୋଟୋ ବ୍ଲଗର, ସେ ଗୋଟେ traveller. Then Sandeep Maheshwari as a life, କ'ଣ କହିବା, ଆଜ୍ ଏ ଲାଇଫ୍ ଟିଚର୍ ବା କହିପାର ଯେ ଲାଇଫ୍ର ଯେତିକି ନଲେଜ୍ ନଥାଏ, ଲାଇଫ୍ରେ ସେମାନେ ମାନେ ଏକ୍ସପିରିଏନ୍ସଡ ଗୋଟେ ଇନଲାଇଟେଡ୍ ପର୍ସନ୍ କହିଲେ ଚଳେ, ସିଏ ହେବ ସନ୍ଦୀପ ମାହେଶ୍ୱରୀ। ତାଙ୍କ ଭଳିଆ ଲାଇଫ୍ରେ ମିଳିବା ଆଉ ସେମିତିଆ ଲୋକ ଲାଇଫ୍ରେ ଆସିବା ବହୁତ ବିରଳ ୟାର। ମାନେ ମୁଁ କଥା କହୁଛି ଅଲମୋଷ୍ଟ 2019 ଅର୍ 20ର, ମୁଁ ଯେତେବେଳେ ତାଙ୍କର ଫାଷ୍ଟ ଭିଡ଼ିଓ ଦେଖିଥିଲି, ଆଣ୍ଡ ସେ ଭିଡ଼ିଓଟା ମୋର ଫାଷ୍ଟ ଥିଲା ଯେଉଁ ତାଙ୍କ ଲାଇଭ୍ ସେମିନାରଟା, ମାନେ life changing seminar, I think unstoppable, 1 hour yeah 2 ଆୱାର୍ସର କ'ଣ ଭିଡ଼ିଓ ହେଇଥିଲା, ମୁଁ ସେଇଟା ଫାଷ୍ଟ ଦେଖିଥିଲି। ମାନେ କି ଏନର୍ଜି ୟାର, ଆଉ ଏବେ ଦେଖ କି ନଲେଜ, କି ଏକ୍ସପିରିଏନ୍ସ, ଆଉ କି ମାନେ ଅଣ୍ଡରଷ୍ଟାଣ୍ଡିଂ ଦେଖ ତାଙ୍କର କେତେ ହାଇ ଲେଭେଲର। ସେ ଅଣ୍ଡରଷ୍ଟାଣ୍ଡିଂ ଗେନ୍ କରିବା ଭାଇ ଛାଡ଼, କ'ଣ ବି କହିବି, ସେ ଲେଭେଲକୁ ଗଲାବେଳକୁ ସେତିକି ଏକ୍ସପିରିଏନ୍ସ ହେବାକୁ ପଡ଼ିବ, ସେତିକି ନଲେଜ ଗେନ୍ କରିବାକୁ ପଡ଼ିବ। ଆଣ୍ଡ ସେ ଯେଉଁ ନଲେଜ ନୁହେଁ, କ'ଣ ବି କହିବି, ଆଜ୍ ଏ ଟିଚର୍ ମୁଁ ତାଙ୍କୁ ବହୁତ ଆକ୍ସେପ୍ଟ କରେ। ଟିଚର୍ ନୁହେଁ, he is my guru. Teacher ତ ଶିକ୍ଷକକୁ ମୁଁ ଯଦି କହିବି, ବଟ୍ ଗୁରୁ ଯିଏକି ଲାଇଫ୍ ଆଣ୍ଡ ଅଲସୋ ତୁମ ଲାଇଫ୍ର ଗୋଟେ ପାର୍ଟକୁ ବି ନୁହେଁ, ସେ ଟୋଟାଲ୍ ଲାଇଫ୍କି ବନେଇଛନ୍ତି, ତମ ପାର୍ଟକୁ ନୁହେଁ। ମାନେ ମୁଁ ସେଇଟା ଭାବେ ଯେ ସେ ମୋ ଲାଇଫ୍ରେ ଆସିକି ମୋତେ ଗୋଟେ ଦିଗଦର୍ଶନ ଦେଲେ ଯେ କି ହଁ, ତୁମେ ଏଇ ବାଟରେ ଗଲେ ହେବ, ମୁଁ ଅଛି ଏଠି। ଆଜ୍ ଏ ସ୍ପିରିଚୁଆଲିଟି।
ତାକୁ ବି କହିପାରିବା। ସୋ କେତେ ଗୁଡ଼ିଏ ଜିନିଷ ଅଛି, ମାନେ କ'ଣ ବି କହିବି, ତାକୁ ଶିଖିବାର ବହୁତ କିଛି। ତ ଯେମିତି କହୁଥିଲି ଯେ କି ସନ୍ଦୀପ ମାହେଶ୍ୱରୀ ଆଣ୍ଡ ତା ସହିତ ମୁମ୍ବାଇକ ନିଖିଲ, ଡକ୍ଟର ବିବେକ ବିନ୍ଦ୍ରା, ଆଉ ତା ସହିତ ବହୁତ ଜଣ ଅଛନ୍ତି ଯାହାଠୁ ବହୁତ କିଛି ଶିଖିବାକୁ ମିଳୁଛି। ଗୋଟେ ଅଛନ୍ତି ହର୍ଷବର୍ଦ୍ଧନ ଜୈନ, ତାଙ୍କର ବି ୱେ ଅଫ୍ ଟକିଂ ଆଉ କୁଇଜ୍ ବି ବହୁତ ଭଲ ଲାଗେ। ଆଉ ତା ସହିତ ସନ୍ଦୀପ ମାହେଶ୍ୱରୀ ସହିତ କ'ଣ ବି କହିବି, ତାଙ୍କ ବିଷୟରେ ଯେତେ ବି କହିଲେ ସରିବନି। ମାନେ ମୁଁ ଯଦି କହିବି, ମୁଁ ଗୋଟେ ଭିଡ଼ିଓ ଯଦି କହି ଚାଲିବି, ଅଲମୋଷ୍ଟ ୱାନ୍ ଆୱାର ଯାଏଁ କହି ଚାଲିଥିବି, ମୋର ଏଣ୍ଡ ହେବନି, ଏତେ ସବୁ କହିପାରିବି ମୁଁ। ମାନେ ଆକ୍ଚୁଆଲ କଥା ହେଉଛି, ମୁଁ ତାଙ୍କ ଉପରେ ଏତେ ସବୁ କଥା କହିପାରିବି, ଏତେ ଏତେ କହିପାରିବି, ମାନେ ସେ ମୋ ଏତେ ଇନ୍ସପିରେସନ୍, ଯେଉଁ କହନ୍ତିନି, ସେ ମୋର ଇନ୍ସପିରେସନ୍। ମାନେ ମୁଁ ତାକୁ ଇନ୍ସପାୟାର୍ଡ ଯେ କି ହଁ, ଗୋଟେ ମଣିଷ ଯଦି ହେବାର ଅଛି ନା, ତାଙ୍କ ଭଳିଆ ହେବା ଦରକାର। ତାଙ୍କ କ୍ୟାରେକ୍ଟରିଷ୍ଟିକ୍ସ, ତାଙ୍କର ଯେଉଁ କହନ୍ତି ଚରିତ୍ରତାକୁ ଦେଖ ଆଉ ତାଙ୍କ ନିଜ ଆଟିଟ୍ୟୁଡ଼କୁ ଦେଖ କେମିତି ସେ। ମାନେ ଆଜ ତାଙ୍କ ପାଖରେ ପର ମନ୍ଥର income source almost 20 lakhs, but as a humble man ସେ ତ ପୁରା ଡାଉନ୍ ଟୁ ଅର୍ଥ। ଆଣ୍ଡ ତାଙ୍କ ଭିତରେ ଗୋଟେ ଅଛି ଯାହାକି ନିର୍ଲୋଭ, ଯାହାକି ଲୋଭ ହିଁ ନାହିଁ। ମାନେ ସେ ଯଦି ଚାହିଁବେ, ୟୁଟ୍ୟୁବରୁ ଅଲମୋଷ୍ଟ ପର ମନ୍ଥ 1.5 କରୋଡ଼ କି 2 କରୋଡ଼ ବି ଇଜି ଚାର୍ଜ ହେଇଯିବ, ଇଜି। ମାନେ ଯେମିତିକି ସୌରଭ ଯୋଶୀକି ଦେଖୁଥିବେ, ମୁଁ ତ ଏତେ ପସନ୍ଦ କରେନି ଭାଇ, ଷ୍ଟ୍ରେଟ୍ କହୁଛି, ମୁଁ ସୌରଭ ଯୋଶୀକି ଏତେ ପ୍ରେଫରେବଲ୍ ନୁହେଁ କି ମୋତେ ତା କଣ୍ଟେଣ୍ଟରୁ କିଛି ଫରକ ବି ପଡ଼େନି ସେ କ'ଣ କରୁଛି। ତା ଆର୍ଟ ମୋତେ ବହୁତ ଭଲ ଲାଗେ, ସେ ଗୋଟେ ଆର୍ଟିଷ୍ଟ ଆଜ୍ ଏ ଗୁଡ୍ ଭାଇ, ସେତିକି ମୁଁ ଦେଖେ। ବଟ୍ ମୋତେ ତାର ବ୍ଲଗ୍ସରୁ ମୁଣ୍ଡରେ କିଛି ପଶେନି, ଇଗ୍ନୋର କରିଦିଏ ବ୍ଲଗ୍ସ ତାର। ମାନେ ବେସିକାଲି ମୋତେ ବ୍ଲଗ୍ସରେ ଏତେ କିଛି ବୁଝା ପଡ଼େନି, ସୋ ମୁଁ ସେଥିପାଇଁ ବ୍ଲଗ୍ସଟାକୁ ଇଗ୍ନୋର କରିଦିଏ। ବଟ୍ ହଁ, ଆର୍ଟ ଚ୍ୟାନେଲରେ ବହୁତ ବଢ଼ିଆ ଆର୍ଟ କରେ, as a great painter. But ହଁ, ମାନେ କ'ଣ କହୁଥିଲି, ସନ୍ଦୀପ ମାହେଶ୍ୱରୀଙ୍କ ନୁହେଁ ୱେ ଅଫ୍ ଟକିଂ ଦେଖ, ତାଙ୍କର ବିହେଭିଅର ଦେଖ, ତାଙ୍କ ନେଚର ୱାଇଜ୍ ଭାଇ କଥା କୁହା ଷ୍ଟାଇଲ୍ ଦେଖ, ସବୁ କିଛି ଗୋଟେ ଅଲଗା ଅଫ୍ ଆଟିଟ୍ୟୁଡ଼ ୟାର। ମାନେ ଲାଇଫ୍ର ଗୋଟେ ଯେଉଁ କହନ୍ତିନି ପଜିଟିଭ୍ ଭାଇବ୍ସ, ସେ ପଜିଟିଭ୍ ଭାଇବ୍ସଟା ଭାଇ ରିଆଲିଟିରେ ସନ୍ଦୀପ ମାହେଶ୍ୱରୀଙ୍କ ପାଖରେ ଅଛି। ସେ ଯେଉଁ ଭାଇବ୍ସଟା, ସେଇଟା ଆପଣମାନେ ଅନ୍ୟ କେଉଁଠୁ ଭାଇ ଏତେ ରିଆଲି ମିଳିବନି। ଯେଉଁ କୁହନ୍ତି ମୋଟିଭେସନ୍, ମୋଟିଭେସନ୍ ନୁହେଁ, ଆଜ୍ ଏ ସ୍ପିରିଚୁଆଲ୍ ଗୁରୁ ସିଏ ଗୋଟେ ମାନେ ଟପ୍ ଲେଭେଲ୍। ଆପଣମାନେ ସଦ୍ଗୁରୁକୁ ବି ଦେଖୁଥିବେ, ସଦ୍ଗୁରୁଙ୍କୁ ବି ଆଜି ମାନେ ଭାଇବ୍ ଦେଖ, ପୁରା ଫ୍ରିକ୍ୱେଣ୍ଟଲି ସେମ୍। ସେ କହନ୍ତି ବହୁତ ନଲେଜେବଲ୍, ବହୁତ ନଲେଜେବଲ୍। ହଁ, ସଦ୍ଗୁରୁ ବହୁତ ଏଜ୍ ଯେହେତୁ ତାଙ୍କ ପାଖରେ ବହୁତ ଅଧିକା ନଲେଜ ଅଛି। ଆଉ ସେ ତ ଆଜି spiritual, let it go. But Sandeep Maheshwari ମଡର୍ନିୟସ୍ plus spiritual ବୋଥକୁ handle କରନ୍ତି। ବାସ୍, ସେଇ ଯେଉଁ ନଲେଜଟା ନା, ସେଇଟା ବହୁତ ବଡ଼। ତ ହଁ ଭାଇମାନେ, ତ ଆପଣମାନଙ୍କର କିଏ କିଏ ଇନ୍ସପିରେସନ୍, କିଏ କିଏ କାହାକୁ ନେଇକି ଆପଣମାନେ ଇନ୍ସପାୟାର୍ଡ ହୁଅନ୍ତି, ତ ତାକୁ ଟିକେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆଉ ମାନେ ଇନ୍ସପିରେସନ୍ ତ ଆମେ ବହୁତ ଜଣଙ୍କୁ କରିପାରିବା, କିଛି ଅସୁବିଧା ନାହିଁ, କାରଣ ଆମେ ବହୁତ ଜଣଙ୍କଠୁ ବହୁତ କିଛି ଶିଖିବାକୁ ପାଉଛେ, ବହୁତ କିଛି ଶିଖୁଛେ ବି। ତ ଇନ୍ସପିରେସନ୍ ତ ନର୍ମାଲ କଥା ହେବ ହିଁ। ବଟ୍ କିଛିଟା ଲୋକ ଥାଆନ୍ତି ଯେ କି ଇନ୍ସପିରେସନ୍ଠୁ ବି ବହୁତ ଅଧିକା, ଯେ କି ଲାଇଫ୍ରେ ଗୋଟେ ତାଙ୍କର ଡେପ୍ଥ ଆସେ, ଯେ କି ଡେପ୍ଥ ପଢ଼ି ହିଁ ଯାଏ। ତ ମୋ ଲାଇଫ୍ରେ କିଛି ସେମିତି ପଡ଼ିଲା ଯେ କି ସନ୍ଦୀପ ମାହେଶ୍ୱରୀ ଯେମିତି ମୁଁ କହୁଛି, ଆଉ କିଛିଟା ଲୋକଙ୍କର ଅନ୍ୟମାନଙ୍କର ବି ପଡ଼ିଥିବ। କେତେ ଲୋକ କେତେ ଜଣଙ୍କୁ ଦେଖୁଛନ୍ତି, କେତେ ଲୋକ ସନ୍ଦୀପ ମାହେଶ୍ୱରୀ ପସନ୍ଦ ବି କରୁନାହାନ୍ତି, କେତେ ଲୋକ ସଦ୍ଗୁରୁଙ୍କୁ ବି ପସନ୍ଦ କରୁନାହାନ୍ତି। ମାନେ ଆଜ୍ ଏ ଚଏସେସ୍। ତ ମୁଁ ସେଥିରେ କିଛି କମେଣ୍ଟସ୍ ବି କରିବିନି। ତ ଏଇଟା କିଛି ମୋ ମନର କଥା ଥିଲା, ତ ଛୋଟ ଭିଡ଼ିଓଟା କରିଛି। ତ ଭାଇମାନେ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଣ୍ଡ ଭିଡ଼ିଓ ଯଦି ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆପଣ ଭାଇମାନଙ୍କ ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ। କ'ଣ ଠିକ୍ କି ନାହିଁ? ସେୟାର କରିକି ଦେନ୍ ଯାଇକି ଆଉ କମେଣ୍ଟ ସେକ୍ସନରେ ଭଲ ଭଲ କମେଣ୍ଟସ୍ ଟିକେ ଲେଖ। ଆସୁଛି ଭାଇମାନେ, bye bye, see you soon and take care.